ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଦାରୁ ଯେଉଁ ବଳକା ଦାରୁ ଆମର ମନ୍ଦିରରେ ଦାରୁ ଘର ଭିତରେ ରହେ ଏବଂ ସେ ଯେଉଁ ଦାରୁ ସେ ଜଗନ୍ନାଥ ମୂର୍ତ୍ତି ଯେଉଁ ଦୀଘାରେ ଯେଉଁ ଠାକୁର ବସିଛନ୍ତି, ସେ ଦାରୁ ହେବାର ସେ କାଠ ସେଇଭଳିଆ କାଠ ସେଠି ନାହିଁ। ତେଣୁକରି ସିଏ କେଉଁଭଳି ଭାବରେ ଏଇ ଜିନିଷ ରଖିଲେ, କେଉଁଭଳି ଭାବରେ ମନ୍ତବ୍ୟ ସେଠି ଗଣମାଧ୍ୟମକୁ ଦେଲେ, ଏଇଟା ଠିକ୍ ଜିନିଷ ଦେଲେନି। କାହିଁକିନା ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର ଦାରୁ ସେଭଳି ବଳିନି ଏବଂ ଯେଉଁ ଦାରୁ ବଳିଛି ସେ ବି ଠାକୁର ହେବା ପାଇଁ ଯୋଗ୍ୟ ଦାରୁ ନୁହେଁ। ତେଣୁକରି ସେଇ ଦାରୁକୁ ସେ
ଆପଣ ଯୋଉ ସେ ତ ଗଣମାଧ୍ୟମରେ କହିସାରିଲା ପରେ ପୁଣି ଖଣ୍ଡନ କରୁଛନ୍ତି ମୁଁ ନେଇନି, କିନ୍ତୁ ତାହେଲେ ସେ ଦାରୁ ଗଲା କେମିତି?
ନାଇଁ, ଦାରୁ ପୁରା କହିଲି ମିଥ୍ୟା କଥା। ଦାରୁ ଏଠୁ କିଛି ଯାଇପାରିବନି ଏବଂ ଦାରୁ ଯେଉଁଠି ଯେଉଁ ଅବସ୍ଥାରେ ଏଠି ଅଛି, ତେଣୁକରି ଦାରୁର ଯେଉଁ ଛୋଟ ଛୋଟ ପିସ୍ ଖଣ୍ଡ ଖଣ୍ଡ ଅଛି, ସେ ଦାରୁରେ ମୂର୍ତ୍ତି ତିଆରି ହେଇପାରିବନି। ତେଣୁକରି ସମ୍ପୂର୍ଣ୍ଣ ଭାବରେ ଏଇଟା ମିଥ୍ୟା କଥା।
ସେ ମିଥ୍ୟା କହିଛନ୍ତି,
ଏବଂ
ମିଥ୍ୟା କଥା, ତାହେଲେ ସେ ମିଥ୍ୟା କହିଛନ୍ତି,
ମିଥ୍ୟା କହିଛନ୍ତି କ'ଣ ପାଇଁ? ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ତାଙ୍କ ଭଳି ଜଣେ ଲୋକ ଗଣମାଧ୍ୟମକୁ ଭୁଲ ଭାଲ ଠିକ୍ ଠାକ୍ ଉତ୍ତର ଦେବା ଏଇଟା ଠିକ୍ ନୁହେଁ। ତମେ ସ୍ପଷ୍ଟ କହିବା କଥା ଦରକାର। ତମେ ଦାରୁରେ କରିଛ, ନିମ୍ବ କାଠରେ କରିଛ କହିବ, ଦାରୁ କଥାଟା କହିକିରି ସେଠି ଦାରୁ କହିବ, ଏଠି ନିମ୍ବ କାଠ କହିବ, ଦୁଇ ପ୍ରକାର କଥା କହିଲେ ବର୍ତ୍ତମାନ ସନ୍ଦେହ ଘରରେ ସେମାନେ ଆସିବେ। ଏହାଦ୍ୱାରା ଦଇତାପତି ନିଯୋଗ ସନ୍ଦେହ ଘରକୁ ଆସିବ। ବର୍ତ୍ତମାନ ଦାରୁ ଘରେ ଯେଉଁ ଥିଲା କାଳେ ସେଠୁ ଦାରୁ ହେଇଛି ବୋଲି କିଛି ପ୍ରଶ୍ନ ଉଠିଲାଣି।
ଏଠି ତ ପ୍ରଶ୍ନ କରାଯାଉଛି, ଗୋଟିଏ ତିଆରି କରାଯାଇଥିଲା ନା ଏମିତି ଅନେକ ମୂର୍ତ୍ତି ଅନେକ ଜଗନ୍ନାଥ ମନ୍ଦିରକୁ ପଠେଇ ଦିଆଯାଇଛି? ଆପଣ ମଧ୍ୟ ସେଇ ପ୍ରଶ୍ନ ଘେର ଭିତରେ ଆପଣ ମଧ୍ୟ ପଠେଇ ଦେଇପାରନ୍ତି।
ନାଇଁ, ଶୁଣନ୍ତୁ, ଏଇଟା ଯୋଉଟା କହୁଛନ୍ତି ଏସବୁ ଜିନିଷ ଭୁଲ ଜିନିଷ। ଏଇଭଳି ଦାରୁ ଦିଅ ଆମେ କୋଉଠି କେହି କାହାକୁ ଦିଅନ୍ତି ନାହିଁ ଏବଂ ଦାରୁ ହେବାକୁ ଏଡ଼େ ଏଡ଼େ ମୂର୍ତ୍ତି ଦାରୁ ହେବା ପାଇଁ ସେଇଭଳି ଦାରୁ କାଠ ସେଠି ନାହିଁ। ତେଣୁକରି ଗୋଟିଏ ଜିନିଷ ହେଉଛି, ସିଏ ଯେଉଁ ମନ୍ତବ୍ୟ ରଖିଛନ୍ତି ତାଙ୍କୁ ପଚାରିବେ କ'ଣ ପାଇଁ ଏଭଳି ମନ୍ତବ୍ୟ ସେ ଦେଲେ, କାହିଁକି ଦାୟିତ୍ୱବାନ ଲୋକ ଏଭଳି ମନ୍ତବ୍ୟ ଦେବା ଏବଂ ସମସ୍ତଙ୍କୁ ଗୋଟେ ଅଡ଼ୁଆରେ ପକାଇବା ଏଇଟା ଠିକ୍ ନୁହେଁ। ତେଣୁକରି ଆମେ ଏତିକି କହିଦେଉଛୁ, ଜଗନ୍ନାଥଙ୍କ ଦାରୁରେ ସେ ଯେଉଁ ଦୀଘାରେ ଯେଉଁ ମୂର୍ତ୍ତି ବସିଛନ୍ତି ସେ ଜଗନ୍ନାଥ ଦାରୁରେ ନୁହେଁ, ସେ ନିମ୍ବ କାଠରେ କରାଯାଇଛି, ତାକୁ ଦାରୁ ବୋଲି ଆଖ୍ୟା ଦିଆଯାଉଛି।
ଏବଂ ବ୍ରହ୍ମ ସ୍ଥାପନା ଏ ଶବ୍ଦ ସେ ଆପଣ ଟିଭିରେ ଶୁଣିଛନ୍ତି ନା ନାଇଁ ତାଙ୍କ ମୁହଁରୁ?
ନାଇଁ, ବ୍ରହ୍ମ ସ୍ଥାପନାଟା ଆମେ ଶୁଣିଛୁ, କିନ୍ତୁ ବ୍ରହ୍ମ ଶୁଣନ୍ତୁ, ବ୍ରହ୍ମ ସ୍ଥାପନା କଲେ ବୋଲି କହୁଛନ୍ତି, ତେଣୁକରି ବ୍ରହ୍ମ ସ୍ଥାପନା ଜମା ହେଇପାରିବନି।
ଶୁଣିଛନ୍ତି?
ବ୍ରହ୍ମ ଗୋଟିଏ ଜାଗାରେ ହୁଏ, ତେଣୁକରି ସେଠି ପ୍ରାଣ ପ୍ରତିଷ୍ଠା ହେବା କଥା। ତେଣୁକରି ତାଙ୍କର ସେଇ ବିଷୟରେ କହିବାଟା ଠିକ୍ ନୁହେଁ। ତେଣୁ ସେଠିକି ତୁଳସୀ ଏବଂ ଚନ୍ଦନକୁ ତାଙ୍କର ଇଏ ଦିଆଯାଏ, ତାଙ୍କର ଦିଆଯାଇକରି ସେଠି ପ୍ରାଣ ପ୍ରତିଷ୍ଠା କରାଯାଏ। ତେଣୁକରି ସେଇଟା ଯଦି କହିବେ ବ୍ରହ୍ମ ବୋଲି, ତାକୁ ବ୍ରହ୍ମ ଶବ୍ଦଟା ଉଚ୍ଚାରଣ କରିବା ଠିକ୍।
ବଡ଼ କଥା ହେଲା ଆପଣଙ୍କୁ ବିଶ୍ୱାସ କରିଥାନ୍ତି ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ, ଆପଣମାନେ କେମିତି ମିଥ୍ୟା କଥା କହୁଛନ୍ତି? ଏ ଶବ୍ଦ କେମିତି ଆପଣଙ୍କ ମୁହଁରେ ଆସୁଛି?
ନାଇଁ, ଆପଣ ମୋତେ ଯେ ପ୍ରଶ୍ନଟା କରିବା ପୂର୍ବରୁ ତାଙ୍କୁ ଟିକେ କରିଥିଲେ ଭଲ ହୁଅନ୍ତା, କାହିଁକିନା ସିଏ ଜଣେ ବ୍ୟକ୍ତି କରିବେ।
ଆମେ ତାଙ୍କୁ ମଧ୍ୟ ପଚାରିଛୁ, ସିଏ କହୁଛନ୍ତି ଯେ ମୁଁ ଗଣମାଧ୍ୟମରେ କହିନି ଦାରୁ ମାନେ ବ୍ରହ୍ମ ସ୍ଥାପନ କଥା, ମୁଁ ଗଣମାଧ୍ୟମରେ କହିନି ଯେ ସେ ଦାରୁରେ ନିର୍ମାଣ କଥା। ସେ ଗୋଟେ ଗଣମାଧ୍ୟମରେ କହିଛନ୍ତି, ପୁନର୍ବାର ପଚାରିଲା ବେଳେ ସେ କହୁଛନ୍ତି ନାହିଁ। ତାହେଲେ ଆପଣମାନେ ସମସ୍ତେ ମିଥ୍ୟା କହନ୍ତି, ଏଇଟା ଗୋଟେ ମିଥ୍ୟା କହିବାଟା ଗୋଟେ ପ୍ରାକ୍ଟିସ ଆପଣ।
ଆମେ ସେଇ ମିଥ୍ୟାକୁ କେବେ ମାନେ ମିଥ୍ୟା କୋଉଠି କହୁନାହୁଁ। ଆମେ ବି ପ୍ରାଣ ପ୍ରତିଷ୍ଠା କରିବାକୁ ଗଲାବେଳେ କେଉଁ ଜାଗାରେ ଏଭଳି ଶବ୍ଦ ବ୍ୟବହାର କରୁନୁ, ଦାରୁରେ ହେଇଛି, ଅମୁକରେ ହେଇଛି।
ଆପଣଙ୍କ ଭାଇ କହିଲେ?
ଶୁଣନ୍ତୁ, ଆମର ସେ ଭାଇ ହଉ, କ'ଣ ପାଇଁ କହିଲେ, କାହିଁକି ସେ ସେଠିକି ଯାଇଥିଲେ, କାହାକୁ ଡାକିକି ନେଇ ଯାଇଥିଲେ, କେଉଁ ନିଯୋଗ ବି ତାଙ୍କୁ ପଠେଇଥିଲା, ସିଏ ତାଙ୍କ ଜେଜେମାନ ହିସାବରେ ଯାଇଥିଲେ। ତେଣୁକରି ସିଏ କ'ଣ ପାଇଁ ଯାଇଥିଲେ?
ସହିପାରୁନାହାନ୍ତି ବୋଲି ଏ କଥା କହୁଛନ୍ତି ବୋଲି ସିଏ କହୁଛନ୍ତି।
ନାଇଁ, ସିଏ ଯୋଉଟା କହୁଛନ୍ତି ଭୁଲ କଥା କହୁଛନ୍ତି। ସିଏ ସହିପାରୁନାହାନ୍ତି କି ନାହିଁ, ସିଏ ଦୁଇ ପ୍ରକାର କଥା କହୁଛନ୍ତି। ସିଏ ବର୍ତ୍ତମାନ ଅଲୁଆଡ଼େ ବର୍ତ୍ତମାନ ରାଜ୍ୟ ସରକାର ବର୍ତ୍ତମାନ ଚାହିଁଲେଣି ଯେ ପ୍ରକୃତରେ କ'ଣ ପାଇଁ ଏଭଳି ଦୁଇ ଭଳିଆ ଦୁଇ ପ୍ରକାର କଥା ସିଏ କହିଲେ। ତେଣୁ ସେ ପ୍ରଶ୍ନ ସିଏ ତାକୁ ସେଠି ଦେବେ। ସରକାର ତ ବର୍ତ୍ତମାନ କହିଲେଣି ପ୍ରକୃତରେ କ'ଣ ଘଟଣା ହେଇଛି ଏହାର ଅନୁସନ୍ଧାନ ହେବ, ଆଇନ ମନ୍ତ୍ରୀ ବର୍ତ୍ତମାନ କହିସାରିଲେଣି। ତେଣୁକରି ସିଏ ତାର ଉତ୍ତର ଦେବେ। ତେଣୁ ଯିଏ ଯାଇଥିଲେ, ଯିଏ ନେଇଥିଲେ, ସିଏ ଜାଣିଥିବେ। ତେଣୁ ସେ କ'ଣ ପାଇଁ ଧାମ କଥା ସେଠି କହିଲେ, କ'ଣ ପାଇଁ ବ୍ରହ୍ମ କଥା
3 ମାସ ପୂର୍ବରୁ ପଥର ମୂର୍ତ୍ତି ସେଠି ବସିଥିଲା ଏବଂ ସେ ନିମ୍ବ ମାନେ ଜଗନ୍ନାଥଙ୍କ ମୂର୍ତ୍ତି ନେଇକିରି ଯାଇଥିଲେ, ଏ କଥା ବି ମଧ୍ୟ ତା ଭିତରେ ମିଛ ଥାଇପାରେ।
ଶୁଣନ୍ତୁ, କ'ଣ ତା ଭିତରେ ଥାଇପାରେ, ସେ ତାଙ୍କ ଭିତରେ କଥାବାର୍ତ୍ତା, ତା ଭିତରେ କୌଣସି ଦଇତାପତି ନିଯୋଗ ୟା ଭିତରେ ସମ୍ପୃକ୍ତ ନାହିଁ। ସେମାନେ 7-8 ଜଣ ଦଇତାପତି ଯାଇଥିଲେ, ନିଯୋଗରେ କାହା ଦ୍ୱାରା କି ନିଯୋଗ ପରାମର୍ଶ ନିଯୋଗ ଇଏରେ ଯାଇନାହାନ୍ତି। ତାଙ୍କର ସେ ବ୍ୟକ୍ତିଗତ ତାଙ୍କର ଶିଷ୍ୟ ଗୁରୁ।
ନିଯୋଗ ଦୁଇ ଫାଳ, ଆପଣ ଅଲଗା ସିଏ ଅଲଗା। ନିଯୋଗ ତାହେଲେ ଆଗକୁ ରଥଯାତ୍ରା
ଶୁଣ, ରଥଯାତ୍ରା ଠିକ ହବ, ସବୁ ଭଲରେ ହବ। ଆଉ ସବୁ ନିଯୋଗରେ ଶୁଣନ୍ତୁ, ଏଟା ବ୍ୟକ୍ତିଗତ, ଯେଉଁମାନେ ଦଇତାପତି ମାନେ ଅଛନ୍ତି ସମସ୍ତଙ୍କର ବ୍ୟକ୍ତିଗତ ଅଧିକାର ଅଛି। ନିଯୋଗଟା ଏକମାତ୍ର ନିଯୋଗଟା ଗଢ଼ା ହେଇଛି ପ୍ରାପ୍ୟ ପାଉଣା ବୁଝିବା ପାଇଁ, ସତ ସତ ଉପରେ ନିଜର କୌଣସି ସମ୍ପର୍କ ନାହିଁ।
ଏବଂ ଯୋଉ ବଳିଥିବା ଦାରୁ ଏବେ କେଉଁ ଜାଗାରେ ଅଛି, କାହା ମାର୍ଫତରେ ଅଛି ଏବଂ କେତେ ଦାରୁ ବଳିଥିଲା,
ନାଇଁ, ଶୁଣନ୍ତୁ, ଆମର ଦାରୁ ଘରେ ମହାପ୍ରଭୁଙ୍କର ଯେଉଁ ଦାରୁ ଘର ଅଛି କୋଇଲି ବୈକୁଣ୍ଠରେ, ସେଇଟା ନିଷିଦ୍ଧାଞ୍ଚଳ, ତା ଭିତରକୁ ପ୍ରବେଶ କାହାର ନାହିଁ।
କୋଉଠି ସେଇଟା?
ତେଣୁକରି ସେଇ ଜାଗାରେ ଦାରୁ ଅଛି। ତେଣୁକରି ଦାରୁ ଯାହା ଅଛି ସୁରକ୍ଷିତ ଅଛି ଏବଂ ଠାକୁର ତିଆରି ହେଲା ଭଳିଆ ଦାରୁ ନାହିଁ।
ଏବଂ ଦାରୁ ମାନେ ବ୍ରହ୍ମ ସ୍ଥାପନା ସେ କହିକିରି ମଧ୍ୟ ସେ ଘୋଡ଼େଇ ଦେଉଛନ୍ତି ଯେ ସେ କହିନାହାନ୍ତି। ଏ କଥା ଆପଣ ଶୁଣିଲା ପରେ କ'ଣ ଲାଗୁଛି?
ନାଇଁ, ଏଇଟା ମିଥ୍ୟା କଥା। ଏମିତି ସବୁ କଥା କହିବା କଥା ନୁହେଁ। ତାପରେ ଯଦି ବି କଲ ବି ଯାହା ବି କର, ତେବେ ଗଣମାଧ୍ୟମକୁ ଏସବୁ ଜିନିଷକୁ ଆଣିଲ, ତେଣୁକରି ତାର ସ୍ପଷ୍ଟୀକରଣ ସିଏ ଦେବେ ନା ଆଉ। କାହିଁକି ଏସବୁ ଜିନିଷ ଆଇଲେ, ଆଉ ବ୍ରହ୍ମ ଶବ୍ଦ କାହିଁକି ଉଚ୍ଚାରଣ କଲେ, ଧାମ କଥା କାହିଁକି ଆସିଲା, ଏଗୁଡ଼ାକ ସିଏ ତାର ସେ କହିବେ କ'ଣ ପାଇଁ ଗଣମାଧ୍ୟମରେ ଏସବୁ ଜିନିଷ ଆସିଲା। ତେଣୁକରି ୟାକୁ ତାକୁ ଦୋଷ ଦେବାଟା ଠିକ୍ ନୁହେଁ। ତେଣୁକରି ସିଏ ଦୋଷୀ କରିବେ, ସବୁ ଭାଇମାନଙ୍କୁ ବର୍ତ୍ତମାନ ଭିଡ଼ିକିରି ଆଣିକିରି ପୁରଉଛନ୍ତି, ଏଗୁଡ଼ାକ ଠିକ୍ ନୁହେଁ।